ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ରଜରେ ଭିଜିବ ଓଡ଼ିଶା। ଏ ସମୟରେ ବଡ଼ ପାଣିପାଗ ଖବର ଆମେ ଆପଣଙ୍କୁ ରଖୁଛୁ। ଆସୁଛି ଆଉ ଏକ ଲଘୁଚାପ, ସକ୍ରିୟ ହେବ ମୌସୁମୀ, ରଜରେ ଭିଜିବ ସାରା ଓଡ଼ିଶା। ଏ ସମୟରେ ବଡ଼ ପାଣିପାଗ ଅପଡେଟ୍। 14ରୁ 16 ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। 12 ତାରିଖରୁ ପାଗରେ ହେବ ପରିବର୍ତ୍ତନ, ରଜରେ ଭିଜିବ ସାରା ଓଡ଼ିଶା। ତ ବଡ଼ ପାଣିପାଗ ଅପଡେଟ୍, ବଡ଼ ବର୍ଷା ସାମ୍ନାକୁ ଆସୁଛି। 14 ତାରିଖରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବାକୁ ଯାଉଛି। କିଛି ଦିନ ହେଲା ରାଜ୍ୟରେ ଗୁଳୁଗୁଳି ଲାଗି ରହିଛି, ସେ ଭିତରେ ବର୍ଷାର ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଲୋ ପ୍ରେସର ଆମେ କହିବା, ରଜରେ ଭିଜିବ ସାରା ଓଡ଼ିଶା, ଆସୁଛି ଲଘୁଚାପ ଏବଂ ସକ୍ରିୟ ହେବ ମୌସୁମୀ ବାୟୁ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 14ରୁ 16 ଜୁନ୍ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 12 ଜୁନ୍ ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ 14 ତାରିଖ ଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିପାରେ। ଏ ସମୟରେ ବଡ଼ ପାଣିପାଗ ଅପଡେଟ୍, ରଜରେ ଭିଜିବା ପାଇଁ ଯାଉଛି ସାରା ଓଡ଼ିଶା, ଆସୁଛି ଲଘୁଚାପ, ସକ୍ରିୟ ହେବ ମୌସୁମୀ ବାୟୁ। 14ରୁ 16 ଜୁନ୍ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 12 ଜୁନ୍ ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ 14 ତାରିଖ ଠାରୁ ଧୀରେ ଧୀରେ ବର୍ଷାରେ ବିସ୍ତୃତି ବଢ଼ିପାରେ। ସମୟର ବଡ଼ ପାଣିପାଗ ଅପଡେଟ୍। 3-4 ଦିନରେ ବର୍ଷାର ବିସ୍ତୃତି ବଢ଼ିବା ପାଇଁ ଯାଉଛି। ରଜରେ ବଡ଼ ବର୍ଷା ଆସିବା ପାଇଁ ଯାଉଛି, ଭିଜିବ ସାରା ଓଡ଼ିଶା। 14ରୁ 16 ଜୁନ୍ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 12 ଜୁନ୍ ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ 14 ତାରିଖ ଠାରୁ ଧୀରେ ଧୀରେ ବର୍ଷା ବଢ଼ିବ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା। ନିରୁପମା, କ'ଣ ରହିଛି ପୁରା ଅପଡେଟ୍?
ଯେଉଁ ଆକଳନ କରାଯାଉଥିଲା ଯେ ଜୁନ ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରେ ବର୍ଷାର ପ୍ରଭାବ ବା ବର୍ଷାର ବିସ୍ତୃତି କ୍ରମଶଃ ବୃଦ୍ଧି ପାଇବ, ସେଇ ଆଧାରରେ ଯଦି ଆମେ ଦେଖିବା, ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମୌସୁମୀ ବାୟୁକୁ ମଧ୍ୟ ରାଜ୍ୟରେ ସକ୍ରିୟ କରିବ। ଅଧାରେ ଅଟକି ରହିଥିବା ମୌସୁମୀ ବାୟୁ ଆଗକୁ ଅଗ୍ରସର ହେବ ଏବଂ ସାରା ରାଜ୍ୟରେ ବିକ୍ଷିପ୍ତ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଏବଂ ଯଦି ଆମେ କହିବା, 12 ତାରିଖ ପରଠୁ ପାଗରେ ପରିବର୍ତ୍ତନ ହେବ ଏବଂ 12 ତାରିଖ ପରଠୁ ଧୀରେ ଧୀରେ ବର୍ଷା ମଧ୍ୟ ବୃଦ୍ଧି ପାଇବ ଏବଂ ରଜ ସମୟରେ ଭଲ ବର୍ଷା ଓଡ଼ିଶାବାସୀ ପାଇବେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ଆଜି ଯଦି ଆମେ କହିବା, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା କ୍ରମଶଃ ଘନୀଭୂତ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ତେବେ କେଉଁ ଦିଗରେ ଗତି କରିବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଜଣାପଡିବ। ଏଣୁ କେଉଁ କେଉଁ ଜିଲ୍ଲାକୁ କେତେ ପ୍ରଭାବ ପକାଇବ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଗତ କିଛି ଦିନ ହେବ ପ୍ରବଳ ଖରା ଗରମ ସାଙ୍ଗକୁ ଉତ୍ତର ଉପକୂଳ ଓଡ଼ିଶାରେ ଯେଉଁଭଳି ଭାବରେ ଗୁଳୁଗୁଳି ହନ୍ତସନ୍ତ କରୁଥିଲା, ସେଥିରୁ ଆଶ୍ୱସ୍ତି ମିଳିବ ବୋଲି କୁହାଯାଇଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିଛି ଯେ ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ସେପଟେ କାଳବୈଶାଖୀ ବର୍ଷାର ପ୍ରଭାବ ମଧ୍ୟ ଏଣିକି ବୃଦ୍ଧି ପାଇବ। ଆସନ୍ତା 24 ଘଣ୍ଟାରେ ଆମେ ଯଦି ଦେଖିବା, ପ୍ରାୟ
ନିଶ୍ଚିତ ଭାବରେ ନିରୁପମା, କହିପାରିବା ଆସୁଛି ଲଘୁଚାପ ଏବଂ ସକ୍ରିୟ ହେବା ପାଇଁ ଯାଉଛି ମୌସୁମୀ ବାୟୁ ଏବଂ ରଜରେ ଭିଜିବ।